ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ, ଗୋଟିଏ ହାତରେ ରହିଛି ହାତୁଡ଼ି ଆଉ ଗୋଟିଏ ହାତରେ ରହିଛି ବଡ଼ ବଡ଼ ରେଞ୍ଚି। ଧଡ଼ଧାଡ଼ କରି ଖାଲି ପିଟି ଚାଲୁଛନ୍ତି, ଟିକିଏ ବି ଫୁର୍ସତ ଦେଉନାହାନ୍ତି। କାମ କରିବାକୁ କେମିତି ତତ୍ପର ରହିଛନ୍ତି ମହିଳା, କେମିତି ନିଜର ବଳ ନେଇ ପିଟି ଚାଲିଛନ୍ତି ଏହି ମହିଳା ଜଣକ। ଆଉ 5 ମିନିଟ୍ ଭିତରେ ସବୁ କାମ କରି ସଫା କରିଦେଉଛନ୍ତି। ନା ଏହି କାମ କରି କେବେ ନିଜକୁ ଛୋଟ ମନେ କରିଛନ୍ତି, ନା କାହା ଆଗରେ ମୁଣ୍ଡ ନୁଆଇଛନ୍ତି, ନା କେବେ କାମକୁ ଦେଖି ଡରି ଯାଇଛନ୍ତି। ବରଂ ନିର୍ଭୀକ ଭାବରେ କାମ କରି ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ସେ ଏବେ ପ୍ରେରଣା। ହଁ ଆଜ୍ଞା, ଆମେ ଆପଣଙ୍କୁ କହୁଛୁ ସାହସୀ ଓ ସଂଘର୍ଷମୟ ମହିଳାଙ୍କର ସଫଳତାର କାହାଣୀ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଆଉ ଏହି ମହିଳା ଦିବସରେ ସେ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ଜ୍ୱଳନ୍ତ ଉଦାହରଣ। ନିଜକୁ ସେ କେବଳ ହାଣ୍ଡିଶାଳରେ ସୀମିତ ରଖିନାହାନ୍ତି। ନିଜର ଛୋଟ ଛୋଟ ପିଲାମାନଙ୍କୁ ବଡ଼ କରି ଭଲ ସ୍କୁଲରେ ପାଠ ପଢ଼ାଇ ସମାଜ ଆଗରେ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ନିଜେ ବାହାରକୁ ପାଦ କାଢ଼ିଛନ୍ତି। ବଜାର ଭିତରେ ଦୋକାନ କରି ଶହ ଶହ ଲୋକମାନଙ୍କ ଆଗରେ ଟାୟାର ବଦଳାଉଛନ୍ତି ଆଉ ହଜାର ହଜାର ଲୋକଙ୍କର ଗାଡ଼ିକୁ ମଟର ଲଗାଇ ଧୋଉଛନ୍ତି। ଆଉ ଏସବୁ କାମ କରି ନିଜେ ଟଙ୍କା ରୋଜଗାର କରିବା ସହ ନିଜ ପରିବାର ମୁହଁରେ ମଧ୍ୟ ହସ ଫୁଟାଇ ପାରିଛନ୍ତି। ଆଉ ଏହି ସଂଘର୍ଷମୟ କାହାଣୀ ଭିତରେ କ'ଣ କହୁଛନ୍ତି ସାହସୀ ମହିଳା ଶାନ୍ତିଲତା, ଶୁଣିନିଅନ୍ତୁ।
ବହୁତ ସଂଘର୍ଷ ମୋ ଜୀବନ, ଏତେ ସଂଘର୍ଷ ମୁଁ କରି କରିକି ଆଇଛି ଆଉ ଆଗକୁ ବି ଆଉ କରୁଥିବି, ଏନ୍ତା କିଛି ନାହିଁ। ହଁ, ଆଉ ଯେତେ ମହିଳାମାନଙ୍କୁ କହୁଛି ଯେ ତମେ ବି ଏମିତି ସଂଘର୍ଷ କରି ଚାଲ, ଆଗକୁ ଫଳ ନିଶ୍ଚୟ ମିଳିବ। ମୋର ଅଚାନକ ଚାକିରି ପଳେଇଲା। ପଳେଇଲା ପରେ ଆଜ୍ଞା କହିଲେ ଆମେ ଗାଁକେ ପଳେଇବା, ବାବୁମାନେ ଛୋଟ ଛୋଟ ହେଇଥିଲେ, ପଢୁଥିଲେ ବୋଲେ ମୁଇଁ ମନା କଲି, ନାଇଁ ଯିବା, ଆମେ ଛୋଟିଆ ମୋଟିଆ କାମ କରିକି ରହିବା ସମ୍ବଲପୁରରେ। ଆଜ୍ଞା କହିଲେ ଠିକ ଅଛି। ତ ମୁଁ ଏ ଟାୟାର ଦୋକାନଟି ଆରମ୍ଭ କଲି। ଧୀରେ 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 ପୁଣି ସର୍ଭିସ ସେଣ୍ଟରଟା ଆରମ୍ଭ କଲି।
ଦିନ ଥିଲା ପରିବାର ପ୍ରତିପୋଷଣ ପାଇଁ ଦିନେ ଚିନ୍ତାରେ ପଡ଼ିଯାଇଥିଲେ। ସକାଳ ହେଲେ ପିଲାମାନେ କ'ଣ ଖାଇବେ ବୋଲି ଭାଳେନି ପଡ଼ୁଥିଲା, କାରଣ ପାଖରେ ଟଙ୍କାଟିଏ ବି ନଥିଲା। ଆଉ ସ୍ୱାମୀଙ୍କର ହଠାତ୍ ଚାକିରି ଯିବା ପରେ ଏଭଳି କିଛି ଅବସ୍ଥା ଦେଖିବାକୁ ପଡ଼ିଥିଲା ଶାନ୍ତିଲତାଙ୍କୁ। ଆଉ ପରିବାର ପ୍ରତିପୋଷଣ ପାଇଁ ସେ ନିଜେ ଅଣ୍ଟା ଭିଡ଼ିଥିଲେ। ବଜାର ଛକରେ ଏକ ଗ୍ୟାରେଜ ଦୋକାନ ଖୋଲିଲେ ଆଉ ଗାଡ଼ିର ଟାୟାର ବଦଳାଇବା ଠାରୁ ଆରମ୍ଭ କରି ପଙ୍କଚର ଓ ସର୍ଭିସିଂରୁ ପ୍ରେସର ଚେକ୍ ଯାଏ ସବୁ କାମ ଗୋଟି ଗୋଟି କରି କରିଚାଲିଲେ ଶାନ୍ତିଲତା। ନିଜକୁ ଲୁହା ପରି ଟାଣ କରିଲେ। ଆଉ ବାଟଘାଟରେ ଯେଉଁ ମହିଳାମାନେ ତାଙ୍କୁ ଦେଖି ଛି ଛାକର କରୁଥିଲେ, ସେ ସବୁକୁ କେବେ ବି ସେ ଖାତିର କରୁନଥିଲେ। ନିଜ ପିଲା ଓ ପରିବାର ପ୍ରତିପୋଷଣ ପାଇଁ ସେ ଲୋକମାନଙ୍କର କଥାକୁ ମୁଣ୍ଡ ପାତି ହସି ହସି ସହିଯାଉଥିଲେ। ତିନି ପିଲା ଯେତେବେଳେ ଛୋଟ ହୋଇଥିଲେ, ଆଉ ସେହି ସମୟରେ ହିଁ ସ୍ୱାମୀଙ୍କର ହଠାତ୍ ଚାକିରି ଚାଲିଯାଇଥିଲା। ଆଉ ପରିବାର କେମିତି ଚଳିବା ନେଇ ଆରମ୍ଭ କରିଥିଲେ ଏକ ଟାୟାର ମରାମତିର ଦୋକାନ। ଶାନ୍ତିଲତା ଯେତେବେଳେ ଝିଅ ଥିଲେ, ସେତେବେଳେ ବାପା ଓ ଭାଇଙ୍କ ଠାରୁ ସେ କାମ ଶିଖିଥିଲେ। ଆଉ ଏହି ଦୋକାନରେ କାମ କରି ଏବେ ତିନି ପିଲାଙ୍କୁ ସେ ଶିକ୍ଷିତ କରିପାରିଛନ୍ତି। ଯେଉଁ ହାତରେ ଘରର କାମ କରି ସୁନାନାକି ବୋହୂ ହୋଇଥା, ଆଉ ଏବେ ସେହି ହାତରେ ବଡ଼ ବଡ଼ ହତିଆର ଧରି ବଜାର ଆଗରେ ଟାୟାର ବଦଳାଉଛନ୍ତି ଆଉ ଗାଡ଼ିର ମରାମତି କରୁଛନ୍ତି। ପ୍ରଥମେ ନିଜେ ସବୁ କାମ କରୁଥିଲେ, ଏବେ କିନ୍ତୁ ସ୍ୱାମୀ ଓ ପୁଅ ତାଙ୍କୁ କାମରେ ସାହାଯ୍ୟ କରୁଛନ୍ତି। ଆଉ ଗ୍ୟାରେଜ କାମ କରି ଏବେ ବେଶ ହସଖୁସିରେ ଚଳୁଛି ତାଙ୍କ ପରିବାର।
ହଁ, କହିଛନ୍ତି କେତେ ଲେଡିଜ ମାନେ ହେନ୍ତା କାମ କରୁଛି, ଇଏ କରୁଛି, ସିଏ କରୁଛି, ଆଉ ଲେଡିଜଟା ହେଇକି ଘରେ ରହିବା କଥା ଆଉ ରନ୍ଧା ବଢା କରିବା କଥା। ଜେଣ୍ଟସ ମାନେ ବି କମେଣ୍ଟ କଲେ ଯେ ମୁଁ କାହା କଥାକୁ ଏତେ ମାନେ ଧ୍ୟାନ ଦେଲିନି, ମୁଁ ନିଜ କର୍ମ କରି ଚାଲିଲି ଆଉ ଆଗକୁ ବଢି ଚାଲିଲି।
ଏବେ ସମାଜରେ ପୁରୁଷ ସାଙ୍ଗରେ ନାରୀର ବି ସମାନ ଭୂମିକା।
ସମାନ ଭୂମିକା ଅଛି।
ନାରୀ କେବଳ କୋମଳମତି ନୁହେଁ, ସେ ଦୃଢ଼, ସେ ସଶକ୍ତ, ସେ ପୁଣି ପାଲଟିଥାଏ ଯୋଦ୍ଧା। ସାଂସାରିକ ଜଞ୍ଜାଳରୁ ସାମାଜିକ ଦାୟିତ୍ୱବୋଧ ଯାଏଁ ନାରୀ ନେଇଥାଏ ଅଗ୍ରଣୀ ଭୂମିକା, ପାଲଟିଥାଏ ଉଦାହରଣ। ନିଜ ପରିବାର ପ୍ରତିପୋଷଣ ପାଇଁ ନାରୀ ହାତରେ ଧରିପାରେ ଭିନ୍ନ ଭିନ୍ନ ହତିଆର। ବିଶ୍ୱ ମହିଳା ଦିବସ ଅବସରରେ ସମ୍ବଲପୁରରୁ ଦେଖନ୍ତୁ ଏଭଳି ଜଣେ ସଂଘର୍ଷ ଏବଂ ସଫଳତାର କାହାଣୀ କହୁଥିବା ଜଣେ ମହିଳାଙ୍କର କାହାଣୀ। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।